ସମାଜ ସେବାରେ ଉଚ୍ଚ ଶିକ୍ଷିତ ନାରୀ ହିଁ ଆବଶ୍ୟକ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚଳଚଞ୍ଚଳ ଥିବାବେଳେ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରୀଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁସମା ପରିଡା ମାଛଚିହ୍ନ ଓ ସମିତି ସଭ୍ୟ ପ୍ରାର୍ଥିନୀ ସଂଗିତା ସାହୁଙ୍କ ଟୁଲ ଚିହ୍ନକୁ ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ଉଭୟ।
ନମସ୍କାର, ମୁଁ ସଙ୍ଗୀତା ସାହୁ, ସିକ୍ରୀଡା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୋ ଚିହ୍ନ ଟୁଲ ଚିହ୍ନ। ମୁଁ ଜଣେ ଶିକ୍ଷିତ ନାରୀ ଭାବେ ପ୍ରଥମେ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି। ସରକାରଙ୍କ ପ୍ରତିଟି ଜନହିତକର ଯୋଜନାକୁ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚାଇବି। ସବୁବେଳେ ପଞ୍ଚାୟତର ସମୃଦ୍ଧି ଓ ବିକାଶ ଉପରେ ଗୁରୁତ୍ୱ ଦେବି। ତେଣୁ ମୋତେ ନିଜର ଭଉଣୀ ଓ ଜଣେ ବୋହୂ ଭାବି ମୋ ପଞ୍ଚାୟତବାସୀଙ୍କୁ ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରୁଛି।
ନମସ୍କାର, ମୁଁ ସିକ୍ରୀଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁସମା ପରିଡା। ମୋର ଚିହ୍ନ ମାଛ ଚିହ୍ନ। ସମାଜର ଅବହେଳିତ ଲୋକଙ୍କ ସୁଖ ଦୁଃଖର ସାଥୀ ରହିବା ପାଇଁ ମୁଁ ଚିର ସଂକଳ୍ପବଦ୍ଧ। ସରକାରଙ୍କ ପ୍ରତିଟି ଜନହିତକାରୀ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବି। ସବୁବେଳେ ପଞ୍ଚାୟତର ସମୃଦ୍ଧି ଓ ବିକାଶ ଉପରେ ଗୁରୁତ୍ୱ ଦେବି। ତେଣୁ ମୋତେ ନିଜର ଭଉଣୀ ଓ ବୋହୂ ଭାବି ପଞ୍ଚାୟତବାସୀ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ସେବା କରିବାର ସୁଯୋଗ ଦେବାକୁ ମୁଁ ଅନୁରୋଧ କରୁଛି। ରହୁଛି, ନମସ୍କାର।
ଏଥିରେ ପଞ୍ଚାୟତର ବହୁ ସଂଖ୍ୟକ ମହିଳା ସହଯୋଗ କରିବା ସହିତ ଘରେ ଘରେ ବୁଲି ନିଜ ସମର୍ଥନରେ ଭୋଟ ଦେବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଉଚ୍ଚ ଶିକ୍ଷିତ ମହିଳାଙ୍କ ରାଜନୀତିକୁ ଆସିବା ଓ ସମାଜ ସେବା କରିବା ପାଇଁ ଅଣ୍ଟା ଭିଡ଼ିବା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପରିବାରର ସେମିତି କିଛି ଅଭାବ ନଥିଲେ ମଧ୍ୟ ସମାଜ ସେବା କରିବା ପାଇଁ ଇଚ୍ଛା ଆଗ୍ରହକୁ ଦ୍ୱିଗୁଣିତ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁଷ୍ପଲତା ପଣ୍ଡାଙ୍କ ରିପୋର୍ଟ, ଡୁଡୁନୁ ଟିଭି।